କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ସିକେରକୁପା ଗାଁଠାରେ ସୋମବାର ଦିନ ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଲାଞ୍ଜିଗଡ଼ ରୋଡ ଓ ସିକେରକୁପା ଦୁଇ ପଞ୍ଚାୟତରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱାସ୍ଥ୍ୟଗତ ପରୀକ୍ଷା ନିରୀକ୍ଷା କରାଯିବା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଛି। 5 ଜଣ ଡାକ୍ତର ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଯବାନ ଯୋଗ ଦେଇଥିଲେ। ଏହିଭଳି ମହତ୍ କାମ ପାଇଁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିବା ସହ ସାଧାରଣ ଲୋକ ସାଧୁବାଦ ଜଣାଇବା ସହିତ ତାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
Second in command, 64 battalion CRPF। आज हमारा यहाँ जन शिविर का जो आयोजन करा जा रहा है, फ्री मेडिकल कैंप, वो भारत सरकार का अधीन में सारे भारतवर्ष में हर जगह पर ये कार्यक्रम शुरू हो रहा है। इसी तहत में ये शिखर गुफा लांजीगढ़ का जो स्कूल प्रांगण में दो पंचायत का अधीन में 300 से ज़्यादा गरीब श्रेणी का जनता का यहाँ मुफ्त सेवा का अभियान शुरू हो रहा है। ये अभियान शुरू करने का फलस्वरूप यहाँ जो अलगाववाद, नक्सलवाद, जो दूर दूरांत में इन लोगों ने यहाँ पर संगठित होकर यहाँ जनता को भयभीत करते, इसी आधार पर इसी कड़ी में उन लोगों ने सीआरपी का साथ में किस प्रकार कंधा से कंधा मिलाकर यहाँ पर सुख शांति में जीवन अतिवाहित करेंगे, इसी आधार पर ये जो जन शिविर मेडिकल कैंप अनुष्ठित हो रहा है।
ଡକ୍ଟର ନିମାଇ ହରିଚରଣ ଗହିର। ଆଉ ଆମେ ବିଶ୍ୱନାଥପୁରରୁ ଆସିଛୁ ଦୁଇ ଜଣ ଡାକ୍ତର। ଆଉ ଏଠି ସାର୍ମାନେ ଡାକିଛନ୍ତି, ଆମର ସିଆର୍ପିଏଫ୍ କ୍ୟାମ୍ପଟା ହେଉଛି। ସେମାନେ ଆମେ ତ ମେଡ଼ିକାଲ ଟିମ୍ ଆସିଛୁ ସମସ୍ତେ। ଆଉ ଏଠି ଯେଉଁ ହେଉଛି ସମସ୍ତେ ରୋଗୀ ମାନେ ଟ୍ରିଟମେଣ୍ଟ କରିବା ପାଇଁ ଆଉ ଲୋକମାନଙ୍କ ସହିତ ମିଶିବା ପାଇଁ, ସେଇ ଉଦ୍ଦେଶ୍ୟରେ ହିଁ ଆମେ ଏଠିକୁ ଆସିଛୁ। ଆଉ
କଳାହାଣ୍ଡିରୁ ସୁବୋଧ କୁମାର ରଣାଙ୍କ ରିପୋର୍ଟ, କଳିଙ୍ଗ।